ନାଇଁ ତେଜସ୍, ତୋର ଏ କଥାରେ ମୁଁ କେବେ ବି ଏକମତ ହେଇପାରିବିନି। ତ୍ରିନାଲି ବିଷୟରେ ତୁ ପୁରା ଭୁଲ ଭାବୁଛୁ। ତା ଛଡ଼ା ତମର ବାହାଘର ଏବେ ହେଇସାରିଛି, ଏବେ ତ ଆଉ କିଛି ହେଇପାରିବନି।
ହେଇପାରିବ ବାପା, ଡିଭୋର୍ସ ହେଇପାରିବ।
ତେଜସ୍, ଏସବୁ କ'ଣ ଚାଲିଛି? ମାନୁଛି କାମ କରିବା ଭଲ, କିନ୍ତୁ କାମ ଉପରେ ବି ଗୋଟେ ଦାୟିତ୍ୱ ଅଛି। ସମ୍ପର୍କର ଦାୟିତ୍ୱ, ପରିବାରର ଦାୟିତ୍ୱ। ସମାଜ ଆଖିରେ ଖାଲି ସମ୍ପର୍କ ଯୋଡ଼ି ଦେଲେ କିଛି ହୁଏନି ରେ ବେଟା। ତା ଛଡ଼ା ଦାୟିତ୍ୱ ନେବାଟା ବି ସେତିକି ଇମ୍ପୋର୍ଟାଣ୍ଟ। ନୂଆ ବାହାଘର ହେଇଥିଲେ ଦାୟିତ୍ୱଟା ବେଶୀ, କାହିଁକି ନା ନୂଆ ସମ୍ପର୍କର ଡୋରିକୁ ମଜବୁତ କରିବାକୁ ହେଲେ ଜୀବନସାଥୀର ସପୋର୍ଟଟା ନିହାତି ଦରକାର। ବିଶ୍ୱାସ, ଭଲ ପାଇବା, ଭରସାର ହାତ ମିଳିଲେ ହିଁ ସେ ନୂଆ ସମ୍ପର୍କ ଅତୁଟ ବନ୍ଧନର ରୂପ ନିଏ। ଛାଡ଼, ଏ କାମ ମୁଁ କରିଦେଉଛି, ତୁ ଯା ତ୍ରିନାଲିକୁ ନେଇକି ଆସ।
ନାଇଁ ବାପା, ଇଏ ଖାଲି କାମର କଥା ନୁହେଁ।
ମାନେ ଆଉ କ'ଣ କାରଣ ଅଛି?
ସତ କଥା ହେଲା ମୁଁ ଏ ସମ୍ପର୍କକୁ ଆଗକୁ ନେବାକୁ ଚାହୁଁନି।
ତେଜସ୍, ତୁ ଇଏ କ'ଣ କହୁଛୁ?
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏ ବାହାଘର ମୋ ଇଚ୍ଛାରେ ହେଇନଥିଲା। ହଁ, ଏକଥା ସତ ଯେ ମୁଁ ତ୍ରିନାଲିକୁ ଭଲ ପାଉଥିଲି, କିନ୍ତୁ ଏକଥା ବି ସତ ଯେ ମୋ ମନରେ ତାଙ୍କ ପାଇଁ ଆଉ ଭଲ ପାଇବା ନାହିଁ। ଆଉ ଭଲ ପାଉନି ମୁଁ ତାଙ୍କୁ ବାପା, ଆଉ ପସନ୍ଦ କରୁନି। କାହିଁକି ନା ମୁଁ ଜାଣିସାରିଲିଣି ସେ ଜଣେ ସ୍ୱାର୍ଥପର ଟଙ୍କା ଲୋଭୀ ଝିଅ। ସେ କେବଳ ଏ ସାହୁ ପରିବାର ଧନ ଓ ସମ୍ପତ୍ତି ଦେଖିକି ମୋତେ ବାହା ହେବାକୁ ରାଜି ହେଇଥିଲେ।
ନାଇଁ ତେଜସ୍, ତୋର ଏ କଥାରେ ମୁଁ କେବେ ବି ଏକମତ ହେଇପାରିବିନି। ତ୍ରିନାଲି ବିଷୟରେ ତୁ ପୁରା ଭୁଲ ଭାବୁଛୁ। ତା ଛଡ଼ା ତମର ବାହାଘର ଏବେ ହେଇସାରିଛି, ଏବେ ତ ଆଉ କିଛି ହେଇପାରିବନି।
ହେଇପାରିବ ବାପା, ଡିଭୋର୍ସ ହେଇପାରିବ। ମୁଁ ଏବେ କମ୍ପାନୀ ଲୟର ସାଙ୍ଗରେ କଥା ହେଇକି ସାଙ୍ଗେ ସାଙ୍ଗେ ଡିଭୋର୍ସ ପେପର୍ସ ରେଡି କରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।